ଆମ କଥା ଯିଏ ବି ବୁଝିବେ, ଆମେ ସମର୍ଥନ ଦେବୁ ବୋଲି ନିଶ୍ଚିନ୍ତ ଆଗରୁ କହିଥିଲୁ। ଏବେ ମଧ୍ୟ ଆମେ ଚାହୁଁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଆମ କଥା ବୁଝୁଛନ୍ତି, ଆଗକୁ ମଧ୍ୟ ଏଇଭଳିଆ ବୁଝନ୍ତୁ। ଆମେ ବି ଚାହୁଁଛୁ ସମସ୍ତ 108 ପରିବାର ତରଫରୁ ଏଇଭଳି ସରକାର ଆମ ପ୍ରତି ଆଶୀର୍ବାଦ ରହିଲେ ଆମେ ମଧ୍ୟ ସରକାରଙ୍କୁ ନିଶ୍ଚୟ ଚାହିଁବୁ। ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ। ଆଜି ଆମେ ସମସ୍ତ ଜିଲ୍ଲାର 108 କର୍ମଚାରୀମାନେ ପ୍ରାୟ 5000 ପରିବାରର ଏଇ ଯେଉଁ ସୁଖର ଭେଟି ଦେବାକୁ ସରକାରଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ। କାହିଁକିନା ଆମକୁ କିଛି ଦିନ ତଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ EMT ଆଉ ପାଇଲଟଙ୍କୁ 5000 ଦରମା ବୃଦ୍ଧି ଏବଂ ଆଟେଣ୍ଡାଣ୍ଟଙ୍କୁ 3000 ସ୍ପେଶାଲ ଆଲାଉନ୍ସ କରିଛନ୍ତି। ସେଥିପାଇଁ ଖୁସି ହୋଇ ଆମେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କଲୁ। ସେଥିପାଇଁ ଆମେ ଆସିଥିଲୁ ଆଜି ଭେଟିବା ପାଇଁ। ଆଗରୁ ବହୁତ ପ୍ରକାର ଅସୁବିଧାରେ ଆମେ ଦୀର୍ଘ 10 ବର୍ଷ ଧରି ସ୍ୱଳ୍ପ ପାରିଶ୍ରମିକରେ ଆଜି ପର୍ଯ୍ୟନ୍ତ କାମ କରି ଆସିଛୁ। ସଠିକ୍ ପାରିଶ୍ରମିକ, ସଠିକ୍ କାର୍ଯ୍ୟ ମଧ୍ୟ ରୋଗୀ ସେବା ଦେଇ ଆସିଅଛୁ, କିନ୍ତୁ ଯେଉଁ